ନମସ୍କାର, ଜୟ ଜଗନ୍ନାଥ। ଦିଶାସ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସୁପର ସଫ୍ଟ ସ୍ପଞ୍ଜି ଜାଲିଦାର ସୁଜି ଢୋକଲାର ରେସିପି ସେୟାର କରିବି, ଯାହାକି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ ଓ ଏହାକୁ ବନେଇବା ବି ବହୁତ ସହଜ। ଏହା ଏତେ ତୁଳା ପରି ନରମ ଆଉ ସ୍ପଞ୍ଜି ହୋଇକି ବନିଥାଏ ଯେ ଆପଣ ଏହାକୁ ଥରେ ବନେଇ ଖାଇନେଲେ ପୁଣି ଥରେ ଖାଇବା ପାଇଁ ଇଚ୍ଛା କରିବେ। ଯଦି ଆପଣ ସବୁ ଟିପ୍ସକୁ ଫଲୋ କରି ଏହାକୁ ବନେଇବେ, ତାହେଲେ ଆପଣଙ୍କ ଢୋକଲା ବି ପୁରା ସ୍ପଞ୍ଜି ଓ ତୁଳା ପରି ନରମ ବନିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ସୁପର ଟେଷ୍ଟି ସୁଜି ଢୋକଲା ବନେଇବା ପାଇଁ ପ୍ରଥମେ ମୁଁ ଏଠି ଗୋଟେ ମିକ୍ସିଂ ବୋଲ୍ ନେଇଛି। ତାପରେ ମୁଁ ଏଠି ନେଉଛି ଗୋଟେ କପ୍ ସୁଜି। ମୁଁ ଏଠି ପତଳା ଦାନା ବାଲା ସୁଜି ୟୁଜ୍ କରୁଛି। ସବୁବେଳେ ଢୋକଲା ବନେଇବା ପାଇଁ ପତଳା ଦାନା ବାଲା ସୁଜି ୟୁଜ୍ କରିବେ। ଯଦି ମୋଟା ଦାନା ବାଲା ସୁଜି ଥିବ, ତାକୁ ଟିକେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିକି ନେବେ। ତାପରେ ମୁଁ ଏଠି ନେଉଛି ଗୋଟେ କପ୍ ଦହି। ଯେଉଁ କପ୍ରେ ମୁଁ ସୁଜିକୁ ମାପିକି ନେଇଥିଲି, ସେଇ ସେମ୍ କପ୍ରେ ଗୋଟେ କପ୍ ଦହି ନେଉଛି। ଆପଣ ଘରେ ଥିବା ଯେକୌଣସି ଗୋଟେ ଗିନା କିମ୍ବା କପ୍ ସେଟ୍ କରିନିଅନ୍ତୁ, ସେଥିରେ ସବୁ ମେଜରମେଣ୍ଟ କରିବେ। ଯଦି ସବୁ ମେଜରମେଣ୍ଟ ଠିକ୍ ରହିବ, ତାହେଲେ ଆମ ଢୋକଲାଟି ପୁରା ସଫ୍ଟ ଆଉ ସ୍ପଞ୍ଜି ବନିବ। ତାପରେ ମୁଁ ଏଠି ଦେଇଦେଉଛି ଗୋଟେ ଚାମଚ ଅଦା ଓ କଞ୍ଚା ଲଙ୍କାର ଛେଚା, ଯାହାଦ୍ୱାରା ଆମ ଢୋକଲାରେ ବହୁତ ହି ଭଲ ଫ୍ଲେଭର ଆସିବ। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ଏଥିରେ ଦେଇଦେବା 2 ଚାମଚ ରିଫାଇନ୍ ତେଲ। ତେଲ ଦେବା ଦ୍ୱାରା ଆମ ଢୋକଲାଟି ବହୁତ ହି ନରମ ଆଉ ସ୍ପଞ୍ଜି ବନିବ। ତାପରେ ମୁଁ ଏଥିରେ ଦେଇଦେଉଛି ଗୋଟେ ଚାମଚ ଚିନି, ଯାହା ଦେବା ଦ୍ୱାରା ଆମ ଢୋକଲାରେ ବହୁତ ହି ଭଲ ଖଟା ମିଠା ଫ୍ଲେଭର ଆସିବ। ଯଦି ଆପଣଙ୍କୁ ଚିନି ପସନ୍ଦ ନୁହେଁ, ତାହେଲେ ଆପଣ ଏହାକୁ ସ୍କିପ୍ କରିବେ। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଆମ ଢୋକଲାରେ ଦହି ହେଉଛି ମେନ୍ ଜିନିଷ, ଆମେ ଏହାକୁ ଟୋଟାଲି ସ୍କିପ୍ କରିପାରିବାନି। ଢୋକଲାରେ ପୁରା ଫ୍ରେଶ୍ ଦହି ନୁହଁ, ଟିକେ ଖଟା ଦହି ୟୁଜ୍ କରିବେ, ଆମ ଢୋକଲାଟି ବହୁତ ହି ଟେଷ୍ଟି ବନିବ। ଏବେ ଦେଖନ୍ତୁ, ମୁଁ ଏଠି ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେଇଛି। ଏଠି ଆମର ବେଟର କେତେ ଗାଢ଼ ଅଛି। ଏହି ବେଟରକୁ ଆମେ ଯେମିତି ଇଡଲି ବା ଦୋସା ବନାଉ, ସେମିତି ବେଟର ବନେଇବାର ଅଛି। ତ ଏବେ ମୁଁ ଏଠି ଆଉ 2 ବଡ଼ ଚାମଚ ପାଣି ଦେଇଦେଉଛି ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେଉଛି। ଏକାଥରକେ ଆମେ ବେଶୀ ପାଣି ଦେବାନି। ତ ଦେଖନ୍ତୁ, ବେଟର କନସିଷ୍ଟେନ୍ସି ପୁରା ଏମିତି ହେବା ଦରକାର। ଏବେ ଆମର ବେଟର ପୁରାପୁରି ରେଡି ହୋଇଯାଇଛି। ଏବେ ଆମେ ଏହାକୁ କଭର କରିଦେବା ଓ 10 ମିନିଟ୍ ପାଇଁ ସୁଜିକୁ ଫୁଲିବା ପାଇଁ ଛାଡ଼ିଦେବା। ତ ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପକୁ ଯିବା। ଢୋକଲାକୁ ବନେଇବା ପାଇଁ ମୁଁ ଏଠାରେ ଏମିତି ଗୋଟେ କେକ୍ ଟିନ୍ ନେଇଛି। ଯଦି ଆପଣଙ୍କ ପାଖରେ ଏମିତିକା କେକ୍ ଟିନ୍ ନଥିବ, ତାହେଲେ ଆପଣ ଏହା ଜାଗାରେ କୌଣସି ଟିଫିନ୍ ବକ୍ସ କିମ୍ବା ଗୋଟେ ଥାଳି ମଧ୍ୟ ନେଇପାରିବେ। ଏବେ ମୁଁ କେକ୍ ଟିନ୍ର ଚାରିଆଡ଼େ ଭଲ ଭାବରେ ତେଲ ଗ୍ରୀସ୍ କରିଦେଉଛି। ଆପଣ ଯେଉଁଥିରେ ଢୋକଲାକୁ ବନେଇବେ, ସେଇ ସେମ୍ ପ୍ରୋସେସ୍ରେ ଚାରିଆଡ଼େ ଭଲ ଭାବରେ ତେଲ ଗ୍ରୀସ୍ କରିନେବେ। ତ ମୁଁ ଏବେ ଏହାକୁ ତେଲ ଗ୍ରୀସ୍ କରିନେଇଛି। ଏବେ ଏହାକୁ ସାଇଡ଼ରେ ରଖିବା। ତ ଏବେ ଏଠି ମୋର ସୁଜିକୁ ରେଷ୍ଟ କରିବାର 10 ମିନିଟ୍ ହୋଇଯାଇଛି। ମୁଁ ଏବେ ଏହାର କଭରକୁ କାଢ଼ି ଦେଉଛି। ଦେଖନ୍ତୁ, ସୁଜି ଏଠି ଭଲ ଭାବରେ ଫୁଲି ଯାଇଛି ଓ ବେଟର କେତେ ଗାଢ଼ ହୋଇଯାଇଛି। ତ ଏବେ ମୁଁ ଏଥିରେ ଆଉ ଅଳ୍ପ ଟିକେ ପାଣି ଦେଇଦେଉଛି ଓ ବେଟରକୁ ଭଲ ଭାବରେ ଗୋଳେଇ ନେଉଛି। ଆମେ ଏହି ଢୋକଲାର ବେଟରକୁ ଅଧିକା ପାଣିଆ କିମ୍ବା ଗାଢ଼ା ବନେଇବାନି। ଏହାକୁ ଆମେ ଯେମିତି ଇଡଲି ବା ଦୋସା ବନାଉ, ସେଇଭଳିଆ ବେଟର ବନେଇକି ରେଡ଼ି କରିବା। ଆପଣ ଦେଖିପାରୁଥିବେ, ଏମିତି ହିଁ ପରଫେକ୍ଟ କନସିଷ୍ଟେନ୍ସି ହେବା ଦରକାର। ତାପରେ ମୁଁ ଏଥିରେ ଦେଇଦେଉଛି ଗୋଟେ ପ୍ୟାକେଟ୍ ଇନୋ। ମୁଁ ଏଠାରେ ଲେମନ୍ ଫ୍ଲେଭର ଇନୋ ୟୁଜ୍ କରୁଛି। ଆପଣଙ୍କ ପାଖରେ ରେଗୁଲାର ବାଲା ଇନୋ ଥିଲେ ତାକୁ ବି ୟୁଜ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଇନୋ ନଥିବ, ତାହେଲେ ଆପଣ ଅଧା ଛୋଟ ଚାମଚ ବେକିଂ ସୋଡ଼ା ଦେଇପାରିବେ। ଗୋଟେ ଇନୋ ପ୍ୟାକେଟରେ ପାଖାପାଖି ଗୋଟେ ଛୋଟ ଚାମଚର ଇନୋ ଥାଏ, ମୁଁ ତାକୁ ପୁରା ଦେଇଦେଲି। ଏବେ ଆମେ ଇନୋ ଉପରେ ଗୋଟେ ଚାମଚ ପାଣି ଦେଇଦେବା, ଯାହାଦ୍ୱାରା ଇନୋ ଆକ୍ଟିଭେଟ୍ ହେଇଯିବ। ଏବେ ଆମେ ବେଟର ସହ ଇନୋକୁ ଭଲ ଭାବରେ ମିକ୍ସ କରିନେବା। ଇନୋ ଦେବା ଦ୍ୱାରା ଆମ ଢୋକଲାଟି ବହୁତ ହି ଫ୍ଲଫି ଆଉ ସ୍ପଞ୍ଜି ବନିବ। ଆପଣ ଦେଖିପାରୁଥିବେ ବେଟର କନସିଷ୍ଟେନ୍ସି କେମିତି ଅଛି, ପୁରା ହାଲକା ହେଇଯାଇଛି। ଏବେ ଆମର ବେଟର ଏଠି ପୁରାପୁରି ରେଡ଼ି ହୋଇଯାଇଛି। ଚାଲନ୍ତୁ ନେକ୍ସଟ ଷ୍ଟେପକୁ ଯିବା। ଏବେ ମୁଁ ଯେଉଁ କେକ୍ ଟିନ୍ରେ ଅଏଲ୍ ଗ୍ରୀସ୍ କରିକି ରଖିଥିଲି, ତାକୁ ନେଉଛି। ଏବେ ମୁଁ କେକ୍ ଟିନ୍ରେ ବନେଇ ରଖିଥିବା ସବୁ ବେଟରକୁ ଟ୍ରାନ୍ସଫର କରିନେଉଛି। ବ୍ୟାଟରକୁ ଦେଇ ସାରିଲା ପରେ ଏମିତି ଗୋଟେ ଚାମଚ ସାହାଯ୍ୟରେ ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ୍ କରିନେବେ। କିନ୍ତୁ ଏହାକୁ ଜମାରୁ ବେଶୀ ଟ୍ୟାପ୍ କରିବେନି, ନହେଲେ ଭିତରେ ଥିବା ଏୟାର ବବଲ୍ସ ବାହାରିଯିବ ଓ ଏହା ସ୍ପଞ୍ଜି ବନିବନି। ମୁଁ ସବୁ ବେଟରକୁ କେକ୍ ଟିନ୍କୁ ଟ୍ରାନ୍ସଫର କରିନେଇଛି। ଏବେ ଆମେ ଏହାକୁ ଷ୍ଟିମ୍ କରିବା। ତ ଏହାକୁ ଷ୍ଟିମ୍ କରିବା ପାଇଁ ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଡ଼େଇରେ 2 ଗ୍ଲାସ୍ ପାଣି ଦେଇ ତାକୁ ଗରମ ହେବା ପାଇଁ ବସାଇ ଦେଇଥିଲି। ଏଠି ଆମର ପାଣି ଫୁଟିକି ଭଲ ଭାବରେ ଗରମ ହୋଇଯାଇଛି। ଆପଣଙ୍କ ପାଖରେ ଯଦି ଏମିତିକା କଡ଼େଇ ନଥିବ, ତାହେଲେ ଆପଣ ଏକ ପ୍ରେସର କୁକର କିମ୍ବା ଇଡଲି ଷ୍ଟାଣ୍ଡରେ ବି ବନେଇ ପାରିବେ।
ଏବେ ମୁଁ କଡ଼େଇ ଭିତରେ ଗୋଟେ ଷ୍ଟାଣ୍ଡ ରଖିଦେଉଛି। ଯଦି ଷ୍ଟାଣ୍ଡ ନଥିବ, ତାହେଲେ ଆପଣ ଗୋଟେ ଛୋଟ ପ୍ଲେଟ୍କୁ ଓଲଟେଇକି ରଖିନେବେ ଓ ତା ଉପରେ ରଖି ଆପଣ ଢୋକଲାକୁ ଷ୍ଟିମ୍ କରିବେ। ଏବେ ମୁଁ କେକ୍ ଟିନ୍ଟିକୁ ଆଣିକି ସେଇ ଷ୍ଟାଣ୍ଡ ଉପରେ ରଖିଦେଉଛି। କେକ୍ ଟିନ୍ଟିକୁ ରଖିସାରିଲା ପରେ ଆମେ ଏହାକୁ କଭର କରିଦେବା ଓ ଏହାକୁ କଭର କରି ହାଇ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ କରିବା। ଆପଣଙ୍କୁ ହୁଏତ 15 ମିନିଟ୍ରୁ ଟିକେ ଅଧିକା ସମୟ କିମ୍ବା କମ୍ ସମୟ ଲାଗିପାରେ। ଆପଣ ଏହାକୁ ମଝିରେ ମଝିରେ ଚେକ୍ କରିନେବେ। ତ ଏଠି ଆମର ଢୋକଲାକୁ ଷ୍ଟିମ୍ କରିବାର 15 ମିନିଟ୍ ହୋଇଯାଇଛି। ଏବେ ମୁଁ ଏହାର କଭରକୁ କାଢ଼ି ଆପଣଙ୍କୁ ଦେଖାଉଛି। ଏଠି ଆମର ଢୋକଲାଟି ବଢ଼ିଆ ଭାବରେ ଉପରକୁ ଫୁଲିକି ବନିଛି। ଏହା ଭିତରୁ ଭଲ ଭାବରେ କୁକ୍ ହୋଇଛି କି ନାହିଁ, ଏମିତି ଗୋଟେ ଛୁରୀ ନେଇ ତାର ମଝିରେ ଏମିତି ଚେକ୍ କରିନେବେ। ଦେଖନ୍ତୁ, ପୁରା ପରଫେକ୍ଟ, ଭିତରୁ ମଧ୍ୟ ଏହା ଭଲ ଭାବରେ କୁକ୍ ହୋଇଛି। ଏବେ ମୁଁ ଏହାକୁ ବାହାରକୁ ଆଣି ପୁରାପୁରି ଥଣ୍ଡା କରିନେବି। ଢୋକଲା ଥଣ୍ଡା ହେବା ଟାଇମ୍ରେ ଚାଲନ୍ତୁ ଢୋକଲା ଉପରେ ଦେବା ପାଇଁ ଗୋଟେ ତଡ଼କା ବନେଇ ନେବା। ତ ସେଥିପାଇଁ ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇ ନେଇଛି। ଏବେ ସେଥିରେ 2 ଚାମଚ ରିଫାଇଣ୍ଡ ତେଲ ଦେଇଦେଉଛି। ତେଲ ଭଲ ଭାବରେ ଗରମ ହେଲା ପରେ ସେଥିରେ ଅଧା ଚାମଚ ସୋରିଷ ଦେଇଦେଉଛି। ସୋରିଷ ଦେଇସାରିଲା ପରେ ସୋରିଷକୁ ଟିକେ ଭଲ ଭାବରେ ଫୁଟେଇ ନେବା। ସୋରିଷ ଭଲ ଭାବରେ ଫୁଟିଗଲା ପରେ ମୁଁ ଏଥିରେ ଦେଉଛି 2 ପିଞ୍ଚ ହେଙ୍ଗୁ। ତାପରେ ମୁଁ ଏଥିରେ ଦେଇଦେଉଛି 1 ଚାମଚ ଧଳା ରାଶି। ଏସବୁକୁ ଗୋଟେ ସେକେଣ୍ଡ ପାଇଁ ମୁଁ ଭାଜି ନେଉଛି। ତାପରେ ମୁଁ ଏଥିରେ ଦେଇଦେଉଛି କିଛି ଭୃସଙ୍ଗ ପତ୍ର ଓ କାଟିକି ରଖିଥିବା କିଛି କଞ୍ଚା ଲଙ୍କା ଓ ଶେଷରେ ଫାଳେ ଲେମ୍ବୁର ରସ ବା 1 ଚାମଚ ଲେମ୍ବୁର ରସ ଦେଇଦେଉଛି। ଲେମ୍ବୁ ରସ ଦେବା ଦ୍ୱାରା ଆମ ଢୋକଲାରେ ବହୁତ ହି ଭଲ ଟେଷ୍ଟ ଆସିବ। ଏବେ ସବୁ ଜିନିଷକୁ ଲୋ ଫ୍ଲେମ୍ରେ କିଛି ସେକେଣ୍ଡ ପାଇଁ ଭାଜି ନେବା। ତ ଏଠି ଦେଖନ୍ତୁ, ଢୋକଲାରେ ଦେବା ପାଇଁ ଆମ ତଡ଼କାଟି ପୁରାପୁରି ରେଡ଼ି ହୋଇଯାଇଛି। ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ। ତ ମୁଁ ଏଠି କେକ୍ ଟିନ୍ଟିକୁ ବାହାରକୁ ଆଣି ଢୋକଲାଟିକୁ ପୁରାପୁରି ଥଣ୍ଡା କରିନେଇଛି। ଆପଣ ଦେଖିପାରୁଥିବେ ଢୋକଲାଟି କେତେ ଭଲ ଭାବରେ ଫୁଲିକି ବନିଛି। ଏବେ ଗୋଟେ ଛୁରୀ ସାହାଯ୍ୟରେ ଏମିତି ସାଇଡ଼୍ ଗୁଡ଼ାକୁ ଟିକେ କଟ୍ କରିନେବା। ଏବେ କେକ୍ ଟିନ୍ ଉପରେ ଗୋଟେ ପ୍ଲେଟ୍କୁ ରଖି ଆମେ କେକ୍ ଟିନ୍ଟିକୁ ଓଲଟେଇ ନେବା। ଏମିତି ଟିକେ ଉପରୁ ଟ୍ୟାପ୍ କରିଦେବେ, ଢୋକଲାଟି ପୁରା ସହଜରେ ବାହାରି ଆସିବ। ଆପଣ ଦେଖିପାରୁଥିବେ ଏହା କେତେ ଜାଲିଦାର ବନିଛି। ଆମ ଢୋକଲାଟି ଏଠି ପୁରାପୁରି ପରଫେକ୍ଟ ବନିଛି, ପୁରା ତୁଳା ପରି ନରମ, ପୁରା ସ୍ପଞ୍ଜି। ମୁଁ ଆପଣଙ୍କୁ ହାତରେ ପ୍ରେସ୍ କରିକି ଦେଖାଉଛି। ଦେଖନ୍ତୁ, ଢୋକଲାଟା କେତେ ସ୍ପଞ୍ଜି ବନିଛି, ପୁରା ନରମ ବନିଛି। ଆପଣ ଏହାକୁ ଥରେ ବନେଇଲେ ହିଁ ଆପଣ ଜାଣିପାରିବେ। ଏବେ ଆମେ ବନେଇ ରଖିଥିବା ତଡ଼କାକୁ ଢୋକଲା ଉପରେ ଦେଇଦେବା। ଆପଣ ଏହି ସୁଜି ଢୋକଲା ରେସିପିଟିକୁ ନିଜ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଢୋକଲା ଉପରେ ତଡ଼କାକୁ ଚାରିଆଡ଼େ ସ୍ପ୍ରେଡ୍ କରିନେଇଛି। ଏବେ ଆମେ ଏହାକୁ କାଟିବା। ଆପଣ ମୋ କାଟିବାରୁ ହିଁ ଜାଣିପାରୁଥିବେ ଯେ ଆମ ଏ ଢୋକଲାଟି କେତେ ସ୍ପଞ୍ଜି ଓ କେତେ ସଫ୍ଟ ବନିଛି ବୋଲି। ଆପଣ ଏଇ ଢୋକଲା ରେସିପିଟିକୁ ନିଜ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏହା ଖାଇବା ପାଇଁ ଯେତିକି ଟେଷ୍ଟି, ଦେହ ପାଇଁ ମଧ୍ୟ ସେତିକି ହିତକର ଓ ଏହାକୁ ବନେଇବା ମଧ୍ୟ ଖୁବ୍ ସହଜ। ଦେଖନ୍ତୁ, ଏଠି ଢୋକଲାଟା କେତେ ସ୍ପଞ୍ଜି ଓ ତୁଳା ପରି ନରମ ବନିଛି। ଏବେ ମୁଁ ଢୋକଲା ଉପରେ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଛିଞ୍ଚି ଦେଉଛି, ଯାହାଦ୍ୱାରା ଏହା ବହୁତ ସୁନ୍ଦର ଦେଖାଯିବ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ସୁଜି ଢୋକଲା ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଏ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲ୍ ଦିଶାସ୍ କିଚେନକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।